ବିଳମ୍ବିତ ରାତିରେ ବଡ଼ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା, ଜଣେ ଡ୍ରାଇଭର ମୃତ, 10ରୁ ଅଧିକ ଯାତ୍ରୀ ଆହତ। ଗଞ୍ଜାମ ଜିଲ୍ଲା ଆସିକା ନିକଟରେ ପରସ୍ପରକୁ ଧକ୍କା ଦେଲା ଦିଲଖୁଶ ଏବଂ ହ୍ୱାଇଟ୍ ହର୍ସ ବସ୍। ମୃତାହତଙ୍କୁ ଉଦ୍ଧାର କଲେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଦୀର୍ଘ ବର୍ଷର ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ନୟାଗଡ଼ ଦଶପଲ୍ଲାରୁ ଗଡ଼ିବ ଟ୍ରେନ୍। ନୂଆ ରେଳ ଷ୍ଟେସନ ଲୋକାର୍ପଣ ସହିତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦଶପଲ୍ଲା ପର୍ଯ୍ୟନ୍ତ ଚଳାଚଳ କରିବ ଦୁଇଟି ପ୍ୟାସେଞ୍ଜର ସହିତ ଗୋଟିଏ ଲେଖାଏଁ ମେମୁ ଏବଂ express train. Hi tech dead body suspense ଜାରି। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲରେ ମୃତକ ଚିହ୍ନଟ ଦ୍ୱନ୍ଦ୍ୱକୁ ନେଇ ହଇଚଇ ପ୍ରସଙ୍ଗରେ ଏବେ ବି ରହସ୍ୟ ଘେରରେ ମୃତକଙ୍କ ପରିଚୟ। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ସତ ପଦାକୁ ଆସିବ କହିଲେ ମେଡିକାଲ କର୍ତ୍ତୃପକ୍ଷ। ତେଣେ କମିଶନରେଟ୍ ପୋଲିସର ତଦନ୍ତ ଜାରି। ହାଇକୋର୍ଟରେ ବୋର୍ଡ ହାଇସ୍କୁଲ ମାମଲା। କଟକ ବୋର୍ଡ ହାଇସ୍କୁଲକୁ ନିଜ ଅଧୀନକୁ ନେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ନୋଟିସ୍। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି କାହିଁକି ରଦ୍ଦ ନ ହେବ ମାଗିଲେ ଜବାବ। ଇଂରାଜୀ ଶିକ୍ଷାର ପ୍ରୋତ୍ସାହନ ପାଇଁ ସରକାରଙ୍କ ଚକ୍ରାନ୍ତ ବୋଲି ଆବେଦନକାରୀଙ୍କର ଯୁକ୍ତି। ସୁଧୁରୁନି ଧାନମଣ୍ଡି ଅବ୍ୟବସ୍ଥା। କଟନୀ ଛଟନୀକୁ ନେଇ ନୟାଗଡ଼ରେ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ଦେବା ସହିତ ସ୍ଥାନୀୟ ବିଧାୟକଙ୍କ ବିରୋଧରେ ନାରାବାଜି। ସେପଟେ ବହୁ ଜିଲ୍ଲାରେ ମଣ୍ଡିକୁ ଆସୁନି ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ଧାନ। ମାଲକାନଗିରି ଏବଂ ଭଦ୍ରକ ଜିଲ୍ଲାରେ ସ୍ଥିତି ପରଖିଲା ଓଟିଭି। ବାଂଲାଦେଶରେ ନିର୍ବାଚନ ଦିନକ ପୂର୍ବରୁ ଭୟଙ୍କର କାଣ୍ଡ। ହୁତୁହୁତ ହୋଇ ଜଳିଗଲା ଯାତ୍ରୀବାହୀ ଟ୍ରେନ୍। ଜୀବନ୍ତ ଦଗ୍ଧ। ଢାକା ଯାଉଥିବା ବେନାପୋଲ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ଟ୍ରେନ୍ରେ ବହୁ ଭାରତୀୟ ଯାତ୍ରୀ ଥିବା ସୂଚନା। ଆସନ୍ତାକାଲିର ଭୋଟିଂ ଥିବାରୁ ଏହାକୁ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡ ଆଶଙ୍କା କରୁଛି ପୋଲିସ। ଠାବ ହେଲା ସୋମାଲିଆ କୋଷ୍ଟରୁ ଅପହୃତ ଏମ୍ଭି ଲୀଲା ନର୍ଫକ କାର୍ଗୋ ଜାହାଜ। 15 ଭାରତୀୟ ସମେତ 21 ନାବିକଙ୍କୁ ସୁରକ୍ଷିତ ଉଦ୍ଧାର। ସ୍ଥିତିର ମୁକାବିଲା ଲାଗି ଅପହୃତ ଜାହାଜ ପାଖକୁ ଯାଇଥିଲା INS Chennai. Predator drone MQ-9B ଜରିଆରେ ଜାହାଜ ଉପରେ ରଖାଯାଇଥିଲା ନଜର। ଆଦିତ୍ୟ L1 ପାଇଁ ନିର୍ଣ୍ଣାୟକ ଦିନ ଆଜି। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂର ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଭାରତର ପ୍ରଥମ ସୂର୍ଯ୍ୟ ମିଶନ। ହାଲୋ ଅର୍ବିଟ୍ରେ ଅବସ୍ଥାପିତ କରିବାକୁ ଚୂଡ଼ାନ୍ତ ଗତିପଥ ପରିବର୍ତ୍ତନ କରିବ ଇସ୍ରୋ। ଗତବର୍ଷ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା ମିଶନ ଆଦିତ୍ୟ। ଏବଂ ଓଡ଼ିଶା କ୍ରିକେଟର ସୁମିତ ଶର୍ମାଙ୍କୁ ବ୍ୟାନ୍ ପ୍ରସଙ୍ଗରେ ମୁହଁ ଖୋଲିଲା ଓସିଏ। ବିସିସିଆଇ ଅନୁବନ୍ଧିତ ଖେଳାଳିଙ୍କର ସାର୍ଟିଫିକେଟ୍ ଓସିଏ ଯାଞ୍ଚ କରେନି ବୋଲି ସ୍ପଷ୍ଟୋକ୍ତି। ଆଗକୁ ଯେପରି ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦିଆଯିବ ଧ୍ୟାନ। ବୟସ ଜାଲିଆତି ଅଭିଯୋଗରେ 2 ବର୍ଷ ବ୍ୟାନ୍ ହୋଇଛନ୍ତି ସୁମିତ।